ନେଇ ବର୍ତ୍ତମାନ ଯେଉଁ ରତ୍ନଭଣ୍ଡାର କମିଟି ବୈଠକ ବସିଥିଲା, ସେ ବୈଠକର ନିଷ୍କର୍ଷ ସାମ୍ନାକୁ ଆସିଛି ଏବଂ ଯେ କମିଟିର ଅଧ୍ୟକ୍ଷ ରହିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରଙ୍କ ନିକଟରେ। ଯଦି ରାଜ୍ୟ ସରକାରଙ୍କର ସହମତି ହୁଏ, ତାହେଲେ ଆସନ୍ତା 14 ତାରିଖରେ ଖୋଲିପାରେ ରତ୍ନଭଣ୍ଡାର। ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏନେଇକି ସୂଚନା ଦେଇଛନ୍ତି ଏବଂ 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରତ୍ନଭଣ୍ଡାର ଖୋଲିବା ନେଇକି ସମସ୍ତଙ୍କର ଭାବାବେଗ ଜଡ଼ିତ ଅଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ରତ୍ନଭଣ୍ଡାର ଖୋଲିବ ଏବଂ ତାକୁ ନେଇ ଯେତେ ଗୁଡ଼ିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି, ସେସବୁ ଦ୍ୱନ୍ଦ୍ୱର ଦୂରୀକରଣ ହେବ। ଆପଣଙ୍କୁ କ'ଣ ଲାଗୁଛି ଏସବୁ ନେଇ?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରତ୍ନଭଣ୍ଡାର ଖୋଲିବା ନେଇକିରି ଯୋଉ ନିଷ୍ପତ୍ତି ହେଲା ଯେ 14 ତାରିଖରେ ଖୋଲିବ, ଏହା ଏକ ଐତିହାସିକ ପଦକ୍ଷେପ। ଦୀର୍ଘ 1978ରୁ 2024 ଭିତରେ ସରକାର ଖୋଲି ପାରିନଥିଲେ, ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ମୂଳ ଚାବି କୋଉଠି ରହିଲା ତାକୁ ନ ଖୋଜିକିରି କିଛି ଦିନ ପରେ ଗୋଟେ ଡୁପ୍ଲିକେଟ ଚାବି ମିଳିଲା ବୋଲି କହିକିରି ଅନ୍ୟମାନଙ୍କୁ ବା ଓଡ଼ିଶାର ଜନସାଧାରଣଙ୍କୁ ସାନ୍ତ୍ୱନା ଦଉଥିଲେ। ଏବେ ତାର ପରିସମାପ୍ତି ଘଟିଛି। ରତ୍ନଭଣ୍ଡାର ଖୋଲାଯିବ। ଯୋଉ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ମାନଙ୍କର ଅସ୍ମିତାର ଗୋଟେ ପ୍ରତୀକ, ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏ ଜାତି ପାଗଳ, ଜଗନ୍ନାଥଙ୍କ ସହିତ ସାମିଲ ହେବା ପାଇଁ ଏ ଜାତି ପାଗଳ ଏବଂ ସମଗ୍ର ବିଶ୍ୱରେ ଯୋଉ ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା ରହିଛି, ତାଙ୍କର ରତ୍ନଭଣ୍ଡାର ଖୋଲାଯିବାର ଯୋଉ ନିଷ୍ପତ୍ତି, ତାହା ଏକ ଐତିହାସିକ ନିଷ୍ପତ୍ତି ଏବଂ 14 ତାରିଖରେ ଖୋଲିଲେ ବହୁତ କିଛି ଜିନିଷ ଜଣାପଡିବ ଏବଂ ସେଗୁଡ଼ିକ ଲୋକଲୋଚନକୁ ଆସିବ। ଗୋଟିଏ ମୋର ଆପଣଙ୍କ ନ୍ୟୁଜ 18 ଓଡ଼ିଆ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ବିନମ୍ର ନିବେଦନ ଏବଂ ଯାଞ୍ଚ କମିଟିକୁ ବା ରତ୍ନଭଣ୍ଡାର କମିଟିକୁ, ଜଷ୍ଟିସ ରଥ କମିଶନକୁ ମୋର ବିନମ୍ର ନିବେଦନ ଯେ ଯୋଉ ବଣିଆକୁ ଚୟନ କରିବେ, ରାଜ୍ୟ ସରକାର କରନ୍ତୁ ବା ଶ୍ରୀମନ୍ଦିର ପ୍ରଶାସକ କରନ୍ତୁ ବା ଏ କମିଟି ରେକମେଣ୍ଡ କରୁ, ସେଥିରେ ସାଧୁ ସଚ୍ଚୋଟ ସମ୍ପନ୍ନ ବଣିଆମାନଙ୍କୁ ନିଯୁକ୍ତ କରାଯାଉ, ଯୋଉମାନଙ୍କର ମହାପ୍ରଭୁଙ୍କର ଧନରତ୍ନ ପ୍ରତି ଲୋଭ ନଥିବ, ମହାପ୍ରଭୁଙ୍କର ସେବାରେ ଏମାନେ ସତେ ଯେମିତି ନିୟୋଜିତ ହେବେ।
ସେ ନେଇ ଗୋଟେ କମିଟି ଗଠନ କରାଯିବ ବୋଲି କୁହାଯାଇଛି, ଯେଉଁମାନେ କି ପୁରା ନିର୍ଦ୍ଧାରଣ କରିବେ ଏବଂ ସେମାନେ ହିଁ ସ୍ଥିର କରିବେ କେତେ ଜଣ ବଣିଆ ରହିବେ ସେ କମିଟିରେ ଏବଂ କେମିତି କ'ଣ ତାଙ୍କ ଉପରେ ପୁରା ନଜର ରଖାଯାଇପାରିବ କିମ୍ବା ଯେଉଁମାନେ ଅଧିକାରୀ ଥିବେ ସେମାନେ କେମିତି କ'ଣ ନଜର ରଖିବେ। ଆଚ୍ଛା, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଡକ୍ଟର କାନୁନଗୋ, କି ଯେତେବେଳେ ଏଇ ଟିମ୍ ରତ୍ନଭଣ୍ଡାର ଖୋଲିବ, ତା ପରବର୍ତ୍ତୀ ସମୟରେ ଯେମିତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରକ୍ରିୟାରେ କୌଣସି ଅସୁବିଧା ନ ହୁଏ କିମ୍ବା ଶ୍ରୀ ଜଗନ୍ନାଥଙ୍କର ନୀତିରେ କୌଣସି ଅସୁବିଧା ନ ହୁଏ, ତାକୁ ବି ଦେଖିବାର ଅଛି।
ବର୍ତ୍ତମାନ ଆପଣଙ୍କର 14 ତାରିଖରେ ଖୋଲା ହେଲା ପରେ ସେଗୁଡ଼ିକ ଗୋଟେ ସୁରକ୍ଷିତ ସ୍ଥାନରେ, ଗୋପନୀୟ ସ୍ଥାନରେ ରହିବ। ତାକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ, ସିସିଟିଭି କ୍ୟାମେରା ଲାଗିବ ଏବଂ ମନ୍ଦିର ପ୍ରଶାସକ ଏବଂ ଓଡ଼ିଶା ସରକାରଙ୍କର ଯୋଉମାନେ ଅଛନ୍ତି କମାଣ୍ଡୋ, ଏସଓଜି କମାଣ୍ଡୋ କୁହନ୍ତୁ କିମ୍ବା ବ୍ଲାକ୍ କମାଣ୍ଡୋ କୁହନ୍ତୁ, ସେଇଭଳି ଲୋକମାନଙ୍କୁ ଘେରେଇକି ରଖାଯିବ ଏବଂ ତା ଭିତରେ ଯୋଉ ଗଣତି କରାଯିବ, ତାକୁ ଯୋଉ ପରୀକ୍ଷା ନିରୀକ୍ଷା କରାଯିବ, ସେଥିପାଇଁ ବର୍ତ୍ତମାନ ବଢିଆ ଭଲ ଭଲ ମେସିନ ସବୁ ଆସିଗଲାଣି। ଆଗରୁ ଯେମିତି 2 ମାସ ଲାଗୁଥିଲା ଗଣତି କରିବା ପାଇଁ କିମ୍ବା ତଦାରଖ କରିବା ପାଇଁ, ଯାଞ୍ଚ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ କରିଯାଇଛି। ବର୍ତ୍ତମାନ ମହଣ ମହଣ ସୁନାକୁ ଓଜନ କରିବା ଏବଂ ତାକୁ ତଦାରଖ କରିକିରି, ଯାଞ୍ଚ କରିକିରି ସେଟା କେତେ ଅସଲି ଏବଂ କେତେ ତାର ରହିଛି ତାର କ୍ୱାଲିଟି, ସେ ସମ୍ପର୍କରେ କହିବା ପାଇଁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଗୁଜୁରାଟଠୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ବହୁତ ଭଲ ଭଲ ବଣିଆମାନେ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଉପରେ ସନ୍ଦେହ ରହୁଛି, କାଳେ ମହାପ୍ରଭୁଙ୍କର ଏ ଯୋଉ ହୀରା ନୀଳାବତୀ ମାଣିକ୍ୟ ଯୋଉ ଅଳଙ୍କାର ରହିଛି, ତା ଉପରେ ଯେମିତି କୌଣସି ଲୋଲୁପ ଦୃଷ୍ଟି ନ ରୁହେ, ଲୋଭ ଦୃଷ୍ଟି ନ ରୁହେ।
ଏବଂ ଡକ୍ଟର କାନୁନଗୋ, ୟାକୁ ନେଇକି ପୂର୍ବରୁ ବି ଚର୍ଚ୍ଚା ହେଉଥିଲା କି ଭିତରେ ସବୁ ରତ୍ନଭଣ୍ଡାରରେ ସବୁ ଜିନିଷ ଠିକଠାକ ଅଛି କି ନାହିଁ, ଯେମିତି ଭାବରେ ଗଣତି କରାଯାଇଥିଲା କିମ୍ବା ଯେମିତି ଭାବରେ ମଣତି ବି ପୂର୍ବରୁ ହୋଇଥିଲା, ସିଏ ସବୁ ସଠିକ ସଂଖ୍ୟାରେ ଅଛି କି ନାହିଁ, କିଛି ତା ଭିତରୁ ହଜିଛି କିମ୍ବା କିଛି ବି କ୍ଷତିଗ୍ରସ୍ତ ହୋଇଛି କି ନାହିଁ, ସେସବୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଆପଣଙ୍କୁ ଲାଗୁଛି ଏସବୁରେ ସବୁ ନିଷ୍କର୍ଷ 14 ତାରିଖ କିମ୍ବା 14 ତାରିଖ ପରବର୍ତ୍ତୀ ସମୟରେ ଯେକୌଣସି ସମୟରେ ବି ସ୍ଥିର ହେଉ, ରତ୍ନଭଣ୍ଡାର ଖୋଲିବା ପରେ ସବୁର ନିଷ୍କର୍ଷ ସମସ୍ତଙ୍କ ଆଗରେ ଥିବ?
14 ତାରିଖ ଦିନ ସବୁ ରତ୍ନ ଭଣ୍ଡାରରୁ କାଢି ଆଣିଲା ପରେ ଗୋଟେ ସୁରକ୍ଷିତ ସ୍ଥାନରେ ରଖିକିରି ତାପରେ କାମ ଚାଲୁ। ମହାପ୍ରଭୁଙ୍କର ଦର୍ଶନରେ କିଛି ଅସୁବିଧା ହେବ ନାହିଁ। ରତ୍ନ ଭଣ୍ଡାର ମରାମତି ମଧ୍ୟ ବି ଚାଲିବ, ସବୁ କିଛି ଚାଲିପାରିବ। ରତ୍ନ ବାହାରି ଆସିଲା ପରେ ସେ ଭଣ୍ଡାରକୁ ମରାମତି କରିବାର ନିହାତି ଆବଶ୍ୟକତା ରହିଛି। କାନ୍ଥ ଗଳିକିରି କାନ୍ଥ ବାଟେ ପାଣି ମାନେ ସୋକ୍ କରିକିରି ଯୋଉ ଆସୁଛି, କାନ୍ଥକୁ ମାନେ ଦୁର୍ବଳ କରିଦଉଛି, ତାକୁ ବି ମରାମତି ସାଇଡ ବାଇ ସାଇଡ କରାଯିବା ଦରକାର। ତା ନହେଲେ ଦୁଇଟି କାମ ଆଟ ଏ ଟାଇମ କରାଯିବା ଦରକାର। ଏପଟରେ ରତ୍ନକୁ ଗଣତି ମଣତି କରାଯିବ, ଅନ୍ୟ ପକ୍ଷରେ ଯୋଉ ବାହାର ଭଣ୍ଡାର, ଭିତର ଭଣ୍ଡାର, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇକିରି ତାର ମଧ୍ୟ ମରାମତି କରାଯିବା ନିହାତି ଦରକାର। ମରାମତି ନ କଲେ ଆଉ କରିପାରିବେ ନାହିଁ, ଆଉ ସମୟ ମିଳିବ ନାହିଁ। ଆଉ ସେ ପ୍ରକାରର ଯୋଉ ଭାବନା, ସେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡିବା ଦରକାର। ଦୀର୍ଘ ବର୍ଷ ଧରି ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ମନରେ ଯୋଉ ପ୍ରତିକ୍ରିୟା, ଯୋଉ ଭାବନା, ଯୋଉ ପ୍ରକାରର ବିଭିନ୍ନ ସନ୍ଦେହ ଭିତରକୁ ଜନସାଧାରଣଙ୍କୁ ଟାଣି ନିଆଗଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡିଛି।
ତଥ୍ୟକୁ ନେଇକି, ସଂଖ୍ୟାକୁ ନେଇକି ଯେଉଁ ସବୁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଥିଲା, ଭିତରେ କେତେ ଅଳଙ୍କାର ଅଛି, କେତେ ପରିମାଣର ଅଳଙ୍କାର ଅଛି, କେଉଁ କେଉଁ ଅଳଙ୍କାର ଅଛି, ସେ ସବୁ ତଥ୍ୟର ଯେତେବେଳେ ଡିଜିଟାଇଜେସନ କରିଦିଆଯିବ କିମ୍ବା କମ୍ପ୍ୟୁଟରରେ କୌଣସି ମାଧ୍ୟମରେ ଯଦି ତାକୁ ଡିଜିଟାଇଜେସନ ପ୍ରିଣ୍ଟ ହିସାବରେ ରଖାଯିବ, ତାହେଲେ ହୁଏତ ସବୁ ବର୍ଗର ଲୋକଙ୍କୁ ସୁବିଧା ହୋଇପାରିବ। ଯେମିତିକି ପରବର୍ତ୍ତୀ ସମୟରେ ଯିଏ ବି ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ ହୁଅନ୍ତୁ, ସେମାନଙ୍କୁ ତଥ୍ୟ ଖୋଜିବାକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି।
ଦେଖନ୍ତୁ, 1952ରେ ଯୋଉ ରତ୍ନଭଣ୍ଡାର ତାଲିକା କରାଯାଇଥିଲା, 1978ରେ ଯୋଉ ତାଲିକା କରାଯାଇଥିଲା, ସେଗୁଡ଼ିକ ସବୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି, ରାଜ୍ୟ ସରକାରଙ୍କ ପାଖରେ ରହିଛି। ତାକୁ ଧରିକିରି ବର୍ତ୍ତମାନ 2024ରେ 14 ତାରିଖରେ ଖୋଲା ହେଲା ପରେ ଯେତେବେଳେ ଗଣତି ମଣତି ହବ, ଯେତେବେଳେ ସେଗୁଡ଼ିକ ପୁନଃ ଯାଞ୍ଚ କରାଯିବ, ସେତେବେଳେ ଜଣାପଡିବ ଠିକ ଅଛି କି ନାହିଁ। ଜଣାପଡିଲା ପରେ ସେଗୁଡ଼ିକୁ ଡିଜିଟାଇଜେସନ କରାଯାଇକିରି, ତାର ଡକୁମେଣ୍ଟ କରାଯାଇକିରି, ଡକୁମେଣ୍ଟେସନ ହେଇକିରି, ସେଗୁଡ଼ିକ ସ୍କାନିଂ କରାଯାଇକିରି, ଫଟୋ ଉଠାଯାଇକିରି ଜନସାଧାରଣଙ୍କ ଅବଗତି ନିମନ୍ତେ ଛାଡି ଦିଆଯିବ। କାରଣ ଜନସାଧାରଣଙ୍କର ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଏକମାତ୍ର ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଯିଏକି ସମଗ୍ର ବିଶ୍ୱକୁ ଚଳଉଛନ୍ତି। ତାଙ୍କ ଜିନିଷକୁ ଯଦି କେହି ହଡପ କରିଥାଏ, ଯଦି କେହି କରିଥାଏ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତେଣୁ ଏଭଳି ଭୁଲ ମୁଁ ଭାବୁଛି କେହି କରିନଥିବେ, କେହି କରିବା ବି ଉଚିତ ନୁହେଁ, କେହି କରିନଥିବେ। କିନ୍ତୁ 14 ତାରିଖ ଦିନ ଓଡ଼ିଶାବାସୀଙ୍କ ମନରେ ଯୋଉ ସନ୍ଦେହ ରହିଛି, ସେ ସନ୍ଦେହଟା ଦୂରୀଭୂତ ହେଇଯିବ। ତେଣୁ ଦୁଇଟି କାମ ଏକକାଳୀନ ହେବା ଦରକାର। ଏକରେ ସବୁ ରତ୍ନ ଗୁଡ଼ିକ ଭଣ୍ଡାର ଭିତରୁ ଅଣାଯାଇକିରି ସୁରକ୍ଷିତ ସ୍ଥାନରେ ରଖାଯାଇକିରି ସମୟ ଅନୁସାରେ ଏବଂ ଶୃଙ୍ଖଳିତ ଭାବରେ ନୀତି ନିୟମ ଅନୁସାରେ ସେଗୁଡ଼ିକ ଗଣତି ମଣତି ହଉ ଏବଂ ଯାଞ୍ଚ କରାଯାଉ। ଅପରପକ୍ଷରେ ରତ୍ନଭଣ୍ଡାର ଯୋଉ କାନ୍ଥରେ ପାଣି ଗଳୁଛି ଏବଂ ଦୁର୍ବଳ କରିଦଉଛି କାନ୍ଥକୁ, ତାର ମଧ୍ୟ ତୁରନ୍ତ ଆଜିକାଲି ଯୋଉ ଟେକ୍ନୋଲୋଜି ବାହାରିଲାଣି କାନ୍ଥ ଗୁଡ଼ିକର ମରାମତି ପାଇଁ, ସେଇ ନ୍ୟାୟରେ, ସେଇ ବିଚାରରେ ତାକୁ ମଧ୍ୟ ମରାମତି କରାଯିବା ଦରକାର। କାନ୍ଥ ସୁଦୃଢ ରହିଲେ ମନ୍ଦିରଟି ସୁରକ୍ଷିତ ରହିବ, ମନ୍ଦିରଟି ସୁଦୃଢ ରହିବ। କାରଣ ତାହା ହଉଛି ଏକ ଗୋପନୀୟ ସ୍ଥାନ। ସେଇ ବାଟ ଦେଇକିରି ବିଭିନ୍ନ ଜାଗାକୁ ବାଟ ରହିଛି, ରାସ୍ତା ରହିଛି। କାରଣ ଯେତେବେଳେ ମୋଗଲ ମାନେ ଆକ୍ରମଣ କରୁଥିଲେ, ଆପଣଙ୍କର ଖ୍ରୀଷ୍ଟୀୟ 16 ଶତାବ୍ଦୀରୁ ଆରମ୍ଭ କରିକିରି ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ମୋଗଲ ଆଫଗାନ ମାନେ ଯୋଉ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ଲୋଲୁପ ଦୃଷ୍ଟି ପଡିଛି ରତ୍ନଭଣ୍ଡାର ଉପରେ। ତେଣୁ ସେଇ ବାଟ ଦେଇକି ରତ୍ନଭଣ୍ଡାରରେ ରତ୍ନକୁ ନିଆଯାଉଥିଲା ବା ସେଇ ବାଟରେ ରଖାଯାଉଥିଲା। ତେଣୁ ସେଗୁଡ଼ିକ ସମ୍ପୂର୍ଣ୍ଣ ମରାମତି କରାଗଲେ ମୁଁ ଭାବୁଛି ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ମହାପ୍ରଭୁଙ୍କ ପ୍ରତି ଆଶୀର୍ବାଦ ରହିବ, ସମ୍ମାନ ରହିବ। ମହାପ୍ରଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ ପ୍ରଦାନ କରିବେ, ଜଗତବାସୀଙ୍କର କଲ୍ୟାଣ କରିବେ। କାରଣ ସେ କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର। ତାଙ୍କୁ ନେଇ କେହି ଖେଳ କରିବା ଉଚିତ ନୁହେଁ, ତାଙ୍କୁ ନେଇ ଏ ପ୍ରକାର ମନୋଭାବ ରଖିବା ଉଚିତ ନୁହେଁ।
ନିହାତି। ବର୍ତ୍ତମାନ ଯେତେବେଳେ 14ରେ ରତ୍ନଭଣ୍ଡାର ଖୋଲିବା ନେଇକି ନିଷ୍ପତ୍ତି ଯଦି ସରକାରଙ୍କ ତରଫରୁ ନିଆଯାଉଛି, ତାହେଲେ ନିହାତି ଭାବରେ ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ଡକ୍ଟର କାନୁନଗୋ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ତା ଭିତରେ ପ୍ରସଙ୍ଗ ଆସୁଛି କମିଟିକୁ ନେଇ, ପ୍ରସଙ୍ଗ ଆସୁଛି ବଣିଆମାନଙ୍କୁ ନେଇ ଏବଂ ପ୍ରସଙ୍ଗ ଆସୁଛି ପୁରାପୁରି ନିରାପତ୍ତା ସମ୍ପର୍କିତ, ସୁରକ୍ଷା ସମ୍ପର୍କିତ।